ନମସ୍କାର, ନିଳାଦ୍ରୀଶ ମିଡିଆ ଲାଇଭ୍ର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମଧୁ। ମାଇକ୍ରୋସଫ୍ଟକୁ ବଡ଼ ଝଟକା। କୋଟାନ ପେଟେଣ୍ଟ ମାମଲାରେ ମାଇକ୍ରୋସଫ୍ଟକୁ ଦେବାକୁ ପଡ଼ିବ 24 କୋଟି ଡଲାର। ମେ 13 ସୋମବାର ଉତ୍ତରପ୍ରଦେଶର 13ଟି ଲୋକସଭା ଆସନ ସମେତ ନଅଟି ରାଜ୍ୟ ତଥା ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 96ଟି ଲୋକସଭା ଆସନରେ କରାଯିବ ଭୋଟ ଗ୍ରହଣ। ସ୍ୱାଭିମାନ ଅଞ୍ଚଳରେ କାହାକୁ ଭୋଟ ଦେବେ ଜାଣିନାହାନ୍ତି ଭୋଟର। ବଡ଼ ନେତାଙ୍କ ପାଦ ପଡ଼ିଲାଣି, ଗାଁରେ ଜଗୁଛନ୍ତି ବିଏସ୍ଏଫ୍ ଯବାନ। ରଘୁନାଥପାଲି, ବୀରମିତ୍ରପୁର, ବଡ଼େଇରେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ମଞ୍ଚ ଉପରୁ ମୋଦିକୁ ଟାର୍ଗେଟ। ମୋଦି ମୁଖ୍ୟମନ୍ତ୍ରୀ ଥାଇ ବି ଗୁଜରାଟ ଏକ ନମ୍ବର ହୋଇନି। ନୂଆପଡ଼ା ବିଧାନସଭା ଆସନରେ ବିଜେପିର ଷ୍ଟାର ପ୍ରଚାରକ ଭାବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ କଲେ ପ୍ରଚାର। ନିର୍ବାଚନ ସଭାରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ କଲେ ଟାର୍ଗେଟ। କହିଲେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଓଡ଼ିଆ। ରାଜନୀତିର ହଟସ୍ପଟ ପାଲଟିଛି ସମ୍ବଲପୁର। ସେପଟେ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଦେଲେ ପ୍ରଣବ ପ୍ରକାଶ। କହିଲେ, ଘରେ ଘରେ ପହଞ୍ଚୁ ନବୀନଙ୍କ ବିକାଶ ବାର୍ତ୍ତା। ଜୁନ 9 ଶପଥ ଗ୍ରହଣକୁ ମୋଦିଜୀଙ୍କୁ କରିବୁ ନିମନ୍ତ୍ରଣ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏକ ସ୍ପୋର୍ଟସ ବନ୍ଧୁକ ଜବତ। ଡାକ ପାର୍ସଲରେ କରାଯାଇଥିଲା ଚାଲାଣ। ସିଆଇଏସ୍ଏଫ୍ ଅଧିକାରୀମାନେ ଯାଞ୍ଚ ବେଳେ ପାର୍ସଲ ଭିତରେ ବନ୍ଧୁକ ଥିବା ଜାଣିବାକୁ ପାଇଥିଲେ। ସୁନ୍ଦରଗଡ଼ ଭିକେ ପାଣ୍ଡିଆନଙ୍କ ବିଶାଳ ରୋଡ ଶୋ। ଯୋଗେଶ ଓ ଦିଲ୍ଲୀପଙ୍କ ପାଇଁ ମାଗିଲେ ଭୋଟ। ପ୍ରଜ୍ୱଳ ରେଭନ୍ନା ସେକ୍ସ ଭିଡିଓ ମାମଲାରେ ବିଜେପି ନେତା ଦେବରାଜ ଗୌଡ଼ଙ୍କୁ ଶୁକ୍ରବାର ରାତିରେ କରାଯାଇଛି ଗିରଫ। ପୋଲିସ ଅନୁଯାୟୀ ଦେବରାଜ ଗୌଡ଼ ପେଶାର ଜଣେ ଓକିଲ। ବରଗଡ଼ ଥାନା ପଡ଼ାସାହି ସ୍ଥିତ ଏକ ଭଡ଼ା ଘରୁ ମେଲୋଡି ଡ୍ୟାନ୍ସର ସୁଲୋଚନା ଦାସ ଓରଫ ସୁମିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ତେବେ ଲିଭିନ୍ରେ ରହୁଥିବା ପାର୍ଟନର ଫେରାର। ପୋଲିସ ଜାରି ରଖିଛି ତନାଘନା। ସମୟ ସରିଛି, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।